ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। 17ରେ ଯାଞ୍ଚ, 19ରେ ପ୍ରତ୍ୟାହାର। ଏଯାଏଁ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଜମ୍ଭୁ ସେଠୀ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରୀ କିଲର। ଗତ 4 ତାରିଖରେ ବିଚ୍ ରାସ୍ତାରେ ହାଣି କରାଯାଇଥିଲା ହତ୍ୟା। 5ଟି ସଚିବଙ୍କ ସ୍ଥିତି ସମୀକ୍ଷା। ତାଳଦଣ୍ଡା କେନାଲ ସମ୍ପ୍ରସାରଣ କାର୍ଯ୍ୟ ଅଗ୍ରଗତିର କଲେ ତଦାରଖ। ସୁବିଧାରେ ଯିବ ଆମ୍ବୁଲାନ୍ସ ଓ ରୋଗୀ। 3 ଲେନ୍ କେନାଲ ବନ୍ଧ ସମ୍ପ୍ରସାରଣର କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଆଉ ଘଣ୍ଟା ପରେ ଘୋଷଣା ହେବ ଶାନ୍ତି ପାଇଁ ନୋବେଲ ପୁରସ୍କାର। ଦୌଡ଼ରେ WHO, America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସ୍ୱିଡେନର ଗ୍ରେଟା ଥନବର୍ଗ ଓ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଜନଶୁଣାଣି। ସେପଟେ ଧର୍ମାନୁଷ୍ଠାନ ଖୋଲିବା ନେଇ ସଂକେତ ମିଳିବା ପରେ ତତ୍ପରତା। ଆଜିଠାରୁ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗ ସହିତ ବୈଠକ। ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଘୂର୍ଣ୍ଣିବଳୟର ରୂପ। 11ରୁ ପ୍ରବଳ ବର୍ଷିବ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।